ନମସ୍କାର ଦର୍ଶକ ବନ୍ଧୁ, ଅପ୍ରିଲ 1 ତାରିଖରୁ ଆମର ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ପୂର୍ବରୁ ଯେଉଁଟା ଆମର ଥିଲା ବିଏସ୍କେୱାଇ କାର୍ଡ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ସେଇଟା ଆଉ କାର୍ଯ୍ୟକାରୀ ହେବ ନାହିଁ ଅପ୍ରିଲ 1 ତାରିଖରୁ। ତ ତା ପାଇଁ ନୂଆ କାର୍ଡ ମଧ୍ୟ ସରକାର ବାଣ୍ଟିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଲେଣି ବା ପ୍ରଥମ ଫେଜ୍ରେ ଆୟୁଷ୍ମାନ କାର୍ଡ ଅଲରେଡ଼ି ପ୍ରିଣ୍ଟିଂ ହେଇକି ଆସିଗଲାଣି। ଆପଣଙ୍କର କାର୍ଡ ପ୍ରିଣ୍ଟିଂ ହେଇକି ଆସିଛି ନା ନାହିଁ, ଯଦି ନ ଆସିଛି ଆପଣ କିପରି କ'ଣ କରିବାକୁ ପଡ଼ିବ, ଯଦି ଆପଣଙ୍କ ନାଁ ଆସିଛି ବା ପ୍ରିଣ୍ଟିଂ ହେଇଯାଇଛି ଆପଣ କେମିତି ପାଇବେ, ଏଇସବୁ ଇନଫର୍ମେସନ୍ ଜାଣିବା ପାଇଁ ମୁଁ ଏଇ ଛୋଟିଆ ଭିଡ଼ିଓଟି ପ୍ରସ୍ତୁତ କରିଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିଛନ୍ତି, ଆମର ଯେଉଁ ପୂର୍ବରୁ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇଥିଲା ଭାରତ ସରକାରଙ୍କ ଦ୍ୱାରା, ସେତେବେଳେ କ'ଣ ହେଇଥିଲା ନା ଓଡ଼ିଶାରେ ଯେହେତୁ ଆମର ବିଜେଡି ସରକାର ଥିଲା, ନବୀନ ସରକାର ଥିଲା, ସେତେବେଳେ ସେ ଆୟୁଷ୍ମାନ ଯୋଜନାଟାକୁ ଗ୍ରହଣ କରିନଥିଲେ। ଓଡ଼ିଶା ସରକାର ତାଙ୍କର ଗୋଟେ ନିଜସ୍ୱ ଯୋଜନା କରିଥିଲେ, ବିଏସ୍କେୱାଇ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଲା, ସେ ସେଇଟାକୁ କ'ଣ କଲେ ନା କନଭର୍ଟ କରିଦେଇଛନ୍ତି ଗୋପବନ୍ଧୁ ସ୍ୱାସ୍ଥ୍ୟ ଆରୋଗ୍ୟ ଯୋଜନାକୁ। ସେଥିରେ କ'ଣ ହେଉଥିଲା ନା ଓଡ଼ିଶାରେ ମାତ୍ର 900ଟି ହସ୍ପିଟାଲରେ ଲୋକମାନେ ଟ୍ରିଟମେଣ୍ଟ ହେଇପାରୁଥିଲେ। ଓଡ଼ିଶା ବାହାରକୁ ଗଲେ ସେ କାର୍ଡ଼ କାର୍ଯ୍ୟକାରୀ ହେଉନଥିଲା। ଅପ୍ରିଲ 1ରୁ କ'ଣ ହେବ ନା ତାର ନିୟମ କାନୁନ ମଧ୍ୟ ବଦଳି ଯାଉଛି। ଯେଉଁ ସରକାର ଯେଉଁ କାର୍ଡ଼ଟି ଦେବେ, ସେଇଟା ଆୟୁଷ୍ମାନ ଯୋଜନାରେ ଯେଉଁ କାର୍ଡ଼ଟି ଦେବେ, ସେଇଟା ଆମର ପାଖାପାଖି 29,000 ହସ୍ପିଟାଲରେ କାର୍ଯ୍ୟକାରୀ ହେବ। କେଉଁ କେଉଁ ହସ୍ପିଟାଲରେ କାର୍ଯ୍ୟକାରୀ ହେବ, ତାର ମଧ୍ୟ ଅଲରେଡ଼ି ଲିଷ୍ଟ ହେଇକି ମଧ୍ୟ ଅଛି। ତ ଯାହା ହଉ, ଏଇ ଯେଉଁ ଅପ୍ରିଲ 1 ତାରିଖରୁ ଯେଉଁ ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି, ଆ ପାଇଁ ପ୍ରସ୍ତୁତ ମଧ୍ୟ ସରିକି କିଛି କାର୍ଡ଼ ମଧ୍ୟ ପ୍ରିଣ୍ଟିଂ ହେଇକି ଅଲରେଡ଼ି ଡିଷ୍ଟ୍ରିବ୍ୟୁଟ, ଅଲରେଡ଼ି ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ତ ଏଇ କାର୍ଡ଼ ଆପଣଙ୍କର କାର୍ଡ଼ ପ୍ରିଣ୍ଟିଂ ହେଇକି ଆସିଛି ନା ନାହିଁ, ଆପଣଙ୍କର ନିକଟସ୍ଥ ଯେଉଁ ଏଏନ୍ଏମ୍ ଦିଦିମାନେ ଅଛନ୍ତି କିମ୍ବା ଯେଉଁ ଆଶା କର୍ମୀମାନେ ଅଛନ୍ତି, ତାଙ୍କ ପାଖକୁ ଅଲରେଡ଼ି ମଧ୍ୟ ଲିଷ୍ଟ ଆସିଯାଇଛି। ସେମାନେ ମଧ୍ୟ ତାକୁ ସେମାନେ ଲୋକମାନଙ୍କୁ ମଧ୍ୟ ଖବର ଦେଇସାରିଲେଣି ଯେଉଁମାନଙ୍କର ନାଁ ଆସିଛି। ତ ଯେଉଁମାନଙ୍କର ନାଁ ଆସିଛି, ସେମାନେ କ'ଣ କରିବେ ନା ପ୍ରଥମେ ନିକଟସ୍ଥ ଜନସେବାକୁ ଯାଇକି eKYC ଗୋଟିଏ କରିଦେବେ। eKYC କଲା ପରେ ତାପରେ ସେମାନେ ଯେଉଁ ଇନଫର୍ମେସନ୍ ଦେଇଥିବେ, 1 ତାରିଖ ଦିନ ଯେଉଁଠୁ ରିସିଭ୍ କରିବା ପାଇଁ, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯେଉଁ ରିସିଭ୍ କରିବା ପାଇଁ ଆପଣ ଯାଇକି ଆରାମସେ ରିସିଭ୍ କରିପାରିବେ। ଯେଉଁମାନଙ୍କର ନାଁ ଆସିନି, ସେମାନେ ମଧ୍ୟ ବ୍ୟସ୍ତ ହେବାର ନାହିଁ, କାରଣ ଆଗାମୀ କିଛି ଗୋଟିଏ ଦୁଇ ସପ୍ତାହ ମଧ୍ୟରେ ସେମାନଙ୍କର ମଧ୍ୟ କାର୍ଡ଼ ଅଲରେଡ଼ି ପଳେଇ ଆସିବ। ଏଥିରେ କ'ଣ କରିବାକୁ ପଡ଼ିବ ନା, ତ ଏଥିରେ ଯେଉଁମାନଙ୍କର ନାଁ ଆସିନି, ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ମନେ ରଖିଥାନ୍ତୁ, ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇମାନଙ୍କର ଅଟୋମେଟିକାଲି କନଭର୍ଟ ହେଇଯାଇଛି ଆମର ଗୋପବନ୍ଧୁ ସ୍ୱାସ୍ଥ୍ୟ ଆରୋଗ୍ୟ ଯୋଜନାକୁ, ଆଉ ସେଇଟା ମଧ୍ୟ ଅଟୋମେଟିକାଲି କନଭର୍ଟ ହେବ ଏବେ ଆୟୁଷ୍ମାନ ଯୋଜନାକୁ। ତାଙ୍କୁ ଆଉ ପୁରା ମୂଳରୁ ଆବେଦନ କରିବାକୁ ପଡ଼ିବନି। ତାଙ୍କୁ କ'ଣ କରିବାକୁ ପଡ଼ିବ ନା କେବଳ ନିକଟସ୍ଥ ଜନସେବାରେ ଯାଇକି eKYC କରିଦେଲା ପରେ ତାଙ୍କର ସେ କାର୍ଡ଼ଟି ସେମାନେ ଆରାମସେ ପାଇଯାଇପାରିବେ। ତ ଯେଉଁମାନଙ୍କର ଟୋଟାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ସେମାନେ ଯାଇକି ଆବେଦନ କରିବେ। ତ ଏଥିରେ ଯେଉଁମାନଙ୍କର 70 ବର୍ଷରୁ ଅଧିକା, ସେମାନଙ୍କର ଅନ୍ୟ ଯୋଜନା ଅଛି, ବାୟା ବନ୍ଧନ ଯୋଜନା, ଏଥିରେ ସେମାନଙ୍କର ଏଣ୍ଟ୍ରି ହେବ ନାହିଁ ବା ନେବ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ରେ ଅଲରେଡ଼ି 70 ବର୍ଷରୁ ଅଧିକା ହେଇଗଲାଣି, ତାଙ୍କର ନେବ ନାହିଁ। 70 ବର୍ଷ ଭିତରେ ଯେଉଁମାନେ, ସେଇମାନଙ୍କର ନୂଆ ଆପଣଙ୍କ ଏଇ କାର୍ଡ଼ରେ ଆବେଦନ କରିପାରିବେ। ଦୁଇରେ କ'ଣ ରହୁଛି ନା ଆପଣଙ୍କର ଯେଉଁମାନେ 5 ବର୍ଷ ଭିତରେ ଯେଉଁମାନେ ଛୋଟ ପିଲାମାନେ ରହିଲେ, ତାଙ୍କର ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ସେମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ପର ମୁହୂର୍ତ୍ତରେ ସରକାର ତାକୁ ବ୍ୟବସ୍ଥା କଲେ, କିଛି ତାର ପ୍ରୋସେସିଂ ଚାଲିଛି, ଯାଇକି ଆବେଦନ କରିପାରିବେ। ପ୍ରଥମେ ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେଇମାନେ ଯାଇକି ଆବେଦନ କରିପାରିବେ। ଆବେଦନ କ'ଣ, ଆପଣଙ୍କର ଯେଉଁମାନଙ୍କର ଅଲରେଡ଼ି ବିଏସ୍କେୱାଇ କାର୍ଡ଼ ଅଛି, ସେମାନଙ୍କର ଆଉ ଆବେଦନ ତ କରିବାକୁ ପଡ଼ିବନି। ଯେଉଁ ନୂଆ ଏଣ୍ଟ୍ରି କଥା କହୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଯାଇକି ଇଏ କରିଦେଇ ପାରିବେ, ଏଣ୍ଟ୍ରି କରି। ଯଦି ଆପଣଙ୍କର ନାଁ ଅଲରେଡ଼ି ଆସିଯାଇଛି, ଆପଣ ଜାଣି ସାରିଲେଣି, ଆପଣଙ୍କର ଆଶା ଦିଦି ପାଖକୁ ଯଦି ଲିଷ୍ଟ ଆସିଛି, ଆପଣଙ୍କ ନାଁ ତା ଦେହରେ ଅଛି, ତାହେଲେ କ'ଣ କରନ୍ତୁ ନା 2-3 ଦିନ ଭିତରେ ଆପଣ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ eKYC କରିଦିଅନ୍ତୁ ଏବଂ 1 ତାରିଖ ଦିନ ଯେଉଁ ଆମର ଓଡ଼ିଶାରେ ଯେଉଁ ବଣ୍ଟା ହେଉଛି, ସବୁ ପ୍ରାୟ ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ବଣ୍ଟା ହେବ କିମ୍ବା 2-3 ଭିତରେ ମଧ୍ୟ ବଣ୍ଟା ହେବ, ସେଥିରେ ଆପଣ ଯାଇକି ଗ୍ରହଣ କରିପାରିବେ। ଆଉ ଯେଉଁମାନଙ୍କର ନାଁ ଆସିନି, ସେମାନଙ୍କର ତା ପର ପେଜରେ ମଧ୍ୟ ତାଙ୍କର ନାଁ ମଧ୍ୟ ବହୁତ ଖୁବ୍ ଶୀଘ୍ର ପଳେଇ ଆସିବ, କାହିଁକିନା ଏଇଟା ସରକାର ଫେଜ୍ ୱାଇଜ୍ କରିକି ଦେଉଛନ୍ତି।